ତ 17/10/2025ରେ ଗୋଟେ କୁଆବଂଶ ଗାଁରେ ଗୋଟେ ଡକାୟତି ହେଇଥିଲା। ରମାକାନ୍ତ ସରାଫ କୁଆବଂଶ ତାଙ୍କ ଘରେ ସେମାନେ ଥିଲାବେଳେ 5 ଜଣ ମିଶିକି ତାଙ୍କ ଘର ଭିତରକୁ ପଶିକିରି ସେମାନେ ତାଙ୍କୁ ବାନ୍ଧି ଦେଇଥିଲେ ଏବଂ ତାଙ୍କଠାରୁ ସୁନା ଏବଂ ଟଙ୍କା ତାଙ୍କର ଯେଉଁ ଆଲମାରିରୁ ଭାଙ୍ଗିକିରି ଟଙ୍କା, ସୁନା ଏବଂ ବିଭିନ୍ନ କାଗଜାତ ଗୁଡ଼ାକ ନେଇକିରି ପଳେଇଥିଲେ। ସେ ସଂକ୍ରାନ୍ତରେ ପାଟଣାଗଡ଼ ଥାନାରେ ଗୋଟେ କେସ୍ ହେଇଛି, 322 case number। ଆଉ ଆମେ ଗୋଟେ ଟିମ୍ କରିଥିଲୁ ତାକୁ ଧରିବା ପାଇଁ ଏସ୍ପିଙ୍କ ଡାଇରେକ୍ସନରେ। ସେଥିରେ ଆଜି ଆମେ 5 ଜଣଙ୍କୁ ଧରିଛୁ। ସେଥିରେ ଗୋଟେ ରୋହିତ ସରାଫ ଅଛି। ରୋହିତ ସରାଫ ହେଉଛି ଆମର କମ୍ପ୍ଲେନେଣ୍ଟର ରିଲେଟିଭ୍ ଅଛନ୍। ସେ ଭାବିଲା କି ଯେ ତା ପାଖରେ, କମ୍ପ୍ଲେନେଣ୍ଟଙ୍କ ପାଖରେ ହଣ୍ଡା ଅଛି ବୋଲିକରି, ଆଉ ସେ ସୁନା ଫୁନା ରଖିଥିବ ଘରେ ଆଉ ହଣ୍ଡା ଅଛି ବୋଲି ସେମାନେ ଗୋଟେ ପ୍ଲାନ୍ କଲେ। ସେ ଆଉ ଅନ୍ୟାନ୍ୟ ଏକ୍ୟୁଜମାନଙ୍କ ସହିତ ଗୋଟେ ମିଶିକିରି ପ୍ଲାନ୍ କଲେ ଏବଂ ଘଟଣା ଦିନ 17/10/2025ରେ ସେ ଗାଁରେ ଗୋଟେ ଦଣ୍ଡ ଚାଲିଥିଲା ଆଉ ସେ ଦୁଇ ଜଣ ବାହାରେ ରହିଲେ ଆଉ ବାକି ଅନ୍ୟାନ୍ୟ ଏକ୍ୟୁଜ୍ ମାନେ ସେ ଭିତରକୁ ପଶିକିରି ତାଙ୍କୁ ତାଙ୍କ ପାଟିରେ ବାନ୍ଧିଦେଲେ ଏବଂ ଆଲମିରାକୁ ଖୋଲିକିରି କାଗଜ ଆଦି ଏବଂ ସୁନା କିଛି ଏବଂ କିଛି ପଇସା ଡକାୟତି କରିକି ନେଇଗଲେ। ତ ସେ ଭିତରୁ ଆମେ ରିକଭରି କରିଛୁ ଆମର ଗୋଟେ ଗୋଲ୍ଡ ଚେନ୍, ଗୋଟେ ଗୋଲ୍ଡ ପେୟାର ରିଙ୍ଗ ଆଉ ଗୋଟେ 1000 ଟଙ୍କା। ଆଉ ଯେନ୍ ଡକୁମେଣ୍ଟ ନେଇଥିଲେ, ସେଟା ଲ୍ୟାଣ୍ଡ ଡକୁମେଣ୍ଟ, ଯେନ୍ଟାକି ସେ କେସ୍ ଦେଇଥିଲା ଏଫିଡେଭିଟ୍ କରିକିରି, ସେ ଏଫିଡେଭିଟ୍ର କାଗଜପତ୍ର ଆଉ ଚାରିଟା ଏକ୍ୟୁଜ୍ର ମୋବାଇଲ ଆଉ ଗୋଟେ ନାଇଫ୍ ମଧ୍ୟ ଜପ୍ତି କରାହେଇଛି। ଏଇଟା ଗୋଟେ ଲିଡ଼ିଂ ଟୁ ରିକଭରି କରାହେଇଛି, ଯେଉଁଠି ସେମାନେ ଲୁଚେଇକି ରଖିଥିଲେ କାଗଜପତ୍ର ଗୁଡ଼ାକ ଆଉ ନାଇଫ୍ଟା ଯେଉଁଟା ୟୁଜ୍ କରିଥିଲେ, ସେଟା ଲିଡ଼ିଂ ଟୁ ରିକଭରିରେ ସିଜ୍ କରାହେଇଛି ଏବଂ ବିଭିନ୍ନ ଏକ୍ୟୁଜ୍ମାନଙ୍କ ପାଖରୁ ଗୋଲ୍ଡ ଚେନ୍ ଓ ଅନ୍ୟାନ୍ୟ ଆର୍ଟିକାଲ ଗୁଡ଼ାକ ଜପ୍ତି କରାହେଇଛି। ଆଉ 5 ଜଣଙ୍କୁ ଏପର୍ଯ୍ୟନ୍ତ ଆରେଷ୍ଟ କରାହେଇଛି, ଆଉ ଜଣେ ମଧ୍ୟ ସେଥିରେ ଅଛି, ଖୁବ୍ ଶୀଘ୍ର ସେ ମଧ୍ୟ ଆରେଷ୍ଟ ହେବ। ଆଜି 5 ଜଣ ଏକ୍ୟୁଜ୍ ହେଉଛନ୍ତି ମହାଦେବ ଚାନ୍ଦ, ରାହୁଲ କୁମ୍ଭାର ଆଉ ଧନେଶ୍ୱର ନାଗ, ଗଣେଶ ଭୋଇ ଏବଂ ରୋହିତ ସରାଫ। ଆମର ପାଇକମାଲ ଏରିଆର ଦୁଇ ଜଣ ଏକ୍ୟୁଜ୍ ଥିଲେ ଆଉ ବାକି ଆମ ଏଇ ପାଖାପାଖି ଖପରାଖୋଲର ଜଣେ ଆଉ ଅଏଲାପାଲି ଆମର ଏଇ ପାଖରେ ଜଣେ ଏକ୍ୟୁଜ୍ ମଧ୍ୟ ଅଛନ୍ତି। ଆଜି ସେମାନେ ଆରେଷ୍ଟ ହେଇଛନ୍ତି ଏବଂ ଆଜି କୋର୍ଟ ଫରୱାର୍ଡ଼।
ସେମାନେ ଅଲଗା କେସ୍ରେ ଇନଭଲ୍ଭ ଅଛନ୍ତି କି ସାର୍?
ସେ ଏକ୍ୟୁଜ୍ ମାନେ ଅଲଗା କେସ୍ରେ ଇନଭଲ୍ଭ ଥିବାର ଚାନ୍ସେସ୍ ରହୁଛି, ବଟ୍ ଆମେ ଭେରିଫାଏ କରୁଛୁ CCTNSରେ ଏବଂ କଣ୍ଟାକ୍ଟ କରୁଛୁ ନାଇବରିଂ ପୋଲିସ ଷ୍ଟେସନରେ, because ଯେହେତୁ ସେମାନେ ପାଇକମାଲ ଏରିଆର ବି ଅଛନ୍ତି ଏକ୍ୟୁଜ୍ ମାନେ, ସେଟା କେସ୍ ଡାଏରୀରେ ଆମେ ଡିଲ୍ କରିକି ତାଙ୍କୁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ତାଙ୍କ
ପରିବାର ସେଦିନ ଅଭିଯୋଗ କରୁଛନ୍ତି ଯେ 5 ଲକ୍ଷ ଟଙ୍କା ନେଇଛନ୍ତି।
ଯାହା ଇନଭେଷ୍ଟିଗେସନରୁ ଜଣାପଡ଼ୁଛି, ସେଇଟା ଟିକେ ସେ ଏକ୍ଜାଜରେଟେଡ୍ କରିକି କହିଛନ୍ତି, ବଟ୍ ସେ ପାର୍ଟଟାକୁ ଆମେ ଆନାଲିସିସ୍ କରୁଛୁ।
ଏବଂ ସେ ପୋଲିସକୁ ବାଟବଣା କରିବାକୁ ଉଦ୍ୟମ କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି?
ସେଇଟା ତ ଯଦି ସତ୍ୟ ହେବ ବୋଇଲେ ଆମେ ସେ ପାର୍ଟଟାକୁ ବି ଦେଖୁଛୁ।
ଦେଖନ୍ତୁ, ମାନେ ସେ କହୁଛି ଗୋଟେ, କିନ୍ତୁ ଜିନିଷ ବାହାରୁଛି ଗୋଟେ ଏକ୍ୟୁଜ୍ ପାଖରୁ।
ହଁ, ମାନେ ଆକ୍ଚୁଆଲି ସେ ପଇସାଟା ତାଙ୍କ ଆମେ ଇଣ୍ଟ୍ରୋଗେସନରେ ମଧ୍ୟ ତାଙ୍କୁ ଯେତେବେଳେ ପଚରାଗଲା, ଏକ୍ଜାକ୍ଟଲି ସେ ତାଙ୍କ ମେଳ ଖାଉନଥିଲା ଏକ୍ଜାକ୍ଟ ଆମାଉଣ୍ଟଟା। ସେଥିପାଇଁ ଆମକୁ ମଧ୍ୟ ଏଇଟା ଲାଗୁଥିଲା କି ଆମାଉଣ୍ଟ ଏତେ ହେଇନଥିବ, କିଛି କମ୍ ଯାଇଥିଲା, ସେ ଅଧିକା ଲେଖି ବି ପାରନ୍ତି ମୋତେ ଲାଗୁଛି ଇନଭେଷ୍ଟିଗେସନ୍।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।